ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ଡାକ୍ତରଙ୍କ ଆତ୍ମହତ୍ୟା। ମୃତ ଯୁବ ଡାକ୍ତର ଶିଶିର କୁମାର ସାହୁ ଘରୋଇ ମେଡିକାଲରେ ଅର୍ଥୋପେଡିକ୍ ଡାକ୍ତର ଥିଲେ। ବାପା ବଂଶୀଧର ସାହୁ ଜଣେ ଅବସରପ୍ରାପ୍ତ ଡାକ୍ତର ଓ ମା ବିଜୟଲକ୍ଷ୍ମୀ ସାହୁ ଝାରସୁଗୁଡ଼ା ଦଲ୍ଲିପାଲି ମେଡିକାଲରେ କାର୍ଯ୍ୟରତ ଅଛନ୍ତି। ଉଭୟ ଝାରସୁଗୁଡ଼ାରେ ରହୁଥିବା ବେଳେ ପୁଅର ମୃତ୍ୟୁ ଖବର ଶୁଣି ସକାଳୁ ସକାଳୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବଂଶୀଧର ଓ ବିଜୟଲକ୍ଷ୍ମୀଙ୍କ ଏକମାତ୍ର ପୁଅ ଥିଲେ ଶିଶିର। ଗତ ଏପ୍ରିଲ 20 ତାରିଖରେ ସେ ବିବାହ କରିଥିଲେ, ଜଣେ ଅଧ୍ୟାପିକାଙ୍କୁ ବିବାହ କରିଥିଲେ। ମୃତଦେହ ବ୍ୟବଚ୍ଛେଦ ସରିଥିବା ବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଉପସ୍ଥିତ ଅଛନ୍ତି। ଗତକାଲି ଦିନ 3ଟାରେ ହସ୍ପିଟାଲ ଚାମ୍ବର ଭିତରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ନିଜ ଦେହରେ ବିଷ ଇଂଜେକସନ ଦେଇ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଭରତପୁର ଥାନା ପୋଲିସ ତଦନ୍ତ କରୁଛି।
କେବେ ବାହା ହେଇଥିଲେ ଲାଷ୍ଟ କେବେ?
ଏପ୍ରିଲ 20।
କ'ଣ ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍ ନା କ'ଣ ଥିଲା?
ଆରେଞ୍ଜ।
ଯୋଉ ଆତ୍ମହତ୍ୟା କରିଛନ୍ତି କ'ଣ ପାଇଁ ହେଇଥାଇପାରେ? କିଛି ଆଗରୁ କିଛି ସୂଚନା ଦେଇଛନ୍ତି? କିଛି ଦେଇନି।
ଏବେ ତ ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି, କିଛି କାରଣ ଏବେ ଜଣାପଡ଼ିନି। ଆଉ ପୋଷ୍ଟମର୍ଟମ୍ ପରେ ଯାହା କିଛି କହିହେବ। ତାଙ୍କ ବାପା ମାଆଙ୍କ କହିବା ଅନୁସାରେ ସେ ଶୋଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ତାପରେ ସମ୍ ହସ୍ପିଟାଲକୁ ଆଇସିୟୁକୁ ନେଇଥିଲେ, ଆଉ ସେଠି କିଛି ହେଇପାରିଲାନି। ତାପରେ ଆଣିଛନ୍ତି ଏଠିକି ପୋଷ୍ଟମର୍ଟମ୍ ହେବା ପାଇଁ। ସେ ପିଲାର ବାପା ଯିଏ, ସେ ହେଉଛନ୍ତି ମୋର ଜଣେ ଖୋଦ ବନ୍ଧୁ, ଉତ୍ତମ ବନ୍ଧୁ। ଆମେ ଏକାବେଳେ ପାଠ ପଢ଼ୁଥିଲୁ, 44 ବର୍ଷ ତଳର ସାଙ୍ଗ ମୋର ସେ। ଆଉ ବହୁତ ଦୁଃଖର କଥା ଇଏ, ଏମିତିଆ ଗୋଟେ ଅଘଟଣ ଘଟିବ ବୋଲି ଆମେ କେବେ ଆଶା କରିନଥିଲୁ। ସିଏ ତା ବାପା ବି ଡାକ୍ତର, ପୁଅ ବି ଡାକ୍ତର। ବହୁତ ଅପୂରଣୀୟ କ୍ଷତି ଯାହାକୁ କୁହାଯାଇପାରେ। ହଁ, ରିସେଣ୍ଟଲି 15 20 ଦିନ ତଳେ ବାହାଘର ସରିଥିଲା ତାଙ୍କ। ଆମେ ତାଙ୍କ ବାହାଘରକୁ ବି ଯାଇଥିଲୁ।